ତାରାର ଏମିତି ବିହେଭିୟର ମତେ ବହୁତ କଷ୍ଟ ଦଉଛି। ପ୍ଲିଜ ତୁଷାର, ତାକୁ ଟିକେ ବୁଝାଅ ପ୍ଲିଜ।
ଦେଖ ତାରିଣୀ, ସତ କଥା କହିବାକୁ ଗଲେ ତମ ଦି ଭଉଣୀଙ୍କ ଭିତରେ ଆଜି ଯାଏଁ ସେମିତି କୌଣସି କଥା ଲୁଚିକି ରହିନି କି ଆଗକୁ ବି ରହିବନି। ତେଣୁ ପ୍ଲିଜ୍ ବିଶ୍ୱାସ ରଖ, ତାରା ଠିକ୍ ସମୟରେ ତମକୁ ସବୁ ସତ କଥା କହିଦେବେ। ଓକେ?
ତମେ ଜାଣିଛ ତୁଷାର, ଆଜି ହଉଛି ମାଙ୍କ ଶ୍ରାଦ୍ଧ ବାର୍ଷିକ, ଆଉ ଆଜି ଦିନରେ ହିଁ ଆମେ ଦି ଭଉଣୀ ପରସ୍ପରକୁ କଥା ଦେଇଥିଲୁ କି ଯେତେ ବଡ଼ କଥା ହଉନା କାହିଁକି ଆମେ ପରସ୍ପରକୁ କିଛି ବି ଲୁଚେଇବୁନି। ହେଲେ ତାରା ସେ କ'ଣ କଲା? ମତେ ତାଠୁ ଅଲଗା କରିଦେଲା। ତୁଷାର, ମୋ ତାରା କିଛି ବିପଦରେ ପଡ଼ିନି ତ? ଆଉ ସେଇଥିପାଇଁ ହୁଏତ ସେ ମତେ କିଛି କହିବାକୁ ଚାହୁଁନି। ମୋ ସହିତ ଏମିତି କଣ ପାଇଁ ହେଲା?
ତାରା, ତମ ମେଡିସିନ ଖାଇଲଣି? ତାରା କୁଆଡ଼େ ଗଲେ? ଗୋଟେ ଅଜବ ପିଲା ୟାର, ଯେତେ କହିଲେ ବି କଥା ଶୁଣିବାର ନାହିଁ। ନ କହି ପୁଣି କୁଆଡ଼େ ଚାଲିଗଲେ। ବାଥରୁମରୁ ପାଣି ସାଉଣ୍ଡ ଆସୁଛି। ତାରା ବୋଧେ ବାଥରୁମରେ ଅଛନ୍ତି। ଆଉ ତାରା, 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 ତମେ ମେଡିସିନ ଖାଇଛ ତ? ଆଚ୍ଛା ଶୁଣ, ମୁଁ ତଳେ ଅଛି, ତମେ ଜଲ୍ଦି ଆସ, ବ୍ରେକଫାଷ୍ଟ କରିବ। ତାରା, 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 ତମେ କିଛି କହୁନ କଣ ପାଇଁ? ତାରା, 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 କିଛି କହୁନ କଣ ପାଇଁ? ତାରା, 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 ତମେ ଠିକ ଅଛ ତ? ତାରା, ମୁଁ ତମକୁ କେତେ ଥର କହିଲିଣି ତମେ ଠିକ ଟାଇମରେ ମେଡିସିନ ଖାଅ, ହେଲେ ତମେ କାଲି ରାତିରେ ମେଡିସିନ ଖାଇଥିଲ ନା?
ତରୁଣ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ତାରା, ତମେ ପାଗଳ ହେଇଯାଇଛ କି? ତମେ ନିଜକୁ ଦେଖିଲଣି? ତାରା, ମୁଁ ତମ ପାଇଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ?
ହେଲେ ପାର୍ଟନର।
ଚୁପ୍ କର, ଚୁପ୍ କର ତାରା। ତମ ପାଇଁ ବ୍ୟସ୍ତ ହବାର ଅଧିକାର ମୋର ଅଛି। ତାରା, ଉଠ। ତାରା, ତାରା, ଉଠ। ତାରା, ତାରା, ଉଠ। ତାରା, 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 ତମର କଣ ହେଲା? ତାରା, ଉଠ। ଓ ମାଇ ଗଡ୍, ମୁଁ ଏବେ କଣ କରିବି? ଯାଉଛି ଭାଇକି ଡାକିବି। ନା ନା, ଭାଇକି ଡାକିବା ଅପେକ୍ଷା ମୁଁ ଡକ୍ଟର ମହେଶକୁ ଫୋନ୍ କରେ। ହ୍ୟାଲୋ, ହ୍ୟାଲୋ, ଡକ୍ଟର ମହେଶ, ମୁଁ ତରୁଣ କହୁଥିଲି।
ହଁ ତରୁଣ, କୁହ।
ଆକ୍ଚୁଆଲି ଡକ୍ଟର, କଥା କ'ଣ କି ତାରା ହଠାତ୍ ସେନ୍ସଲେସ୍ ହେଇଗଲେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ତରୁଣ, ତମେ ବ୍ୟସ୍ତ ହୁଅନି, ଏସବୁ ମେଡ଼ିସିନର ସାଇଡ଼୍ ଏଫେକ୍ଟ ପାଇଁ ହେଉଛି। ତମେ ଗୋଟେ କାମ କର, ମୁଁ ଏବେ ଯେମିତି କହୁଛି ସେମିତି କରି ଚାଲ।
Okay doctor, thank you.
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତାରା, ତାରା, ଉଠ ତାରା।
ତରୁଣ ତ
ନାଇଁ ତାରା, କିଛି ସମୟ ପାଇଁ ତ ମୁଁ ଲିଟରାଲି ଡରି ଯାଇଥିଲି।
Don't worry, ମୁଁ ଏତେ ଜଲ୍ଦି ତମକୁ ହଇରାଣ କରିବା ବନ୍ଦ କରୁନି।
ତାରା, ପ୍ଲିଜ୍ ଏମିତି କୁହନି। ଜଲ୍ଦି ଯାଅ, ଡ୍ରେସ୍ ଚେଞ୍ଜ କରିଦିଅ, ନହେଲେ ତମକୁ ଥଣ୍ଡା ହେଇଯିବ। ମୁଁ ବାହାରେ ୱେଟ୍ କରିଛି, ତମେ ଆସ। କିଛି ଦରକାର ହେଲେ କହିବ, ମୁଁ ବାହାରେ ଅଛି।
ସତରେ ମୁଁ ବହୁତ ଲକି ତମ ପରି ଗୋଟେ ଭଲ ପାର୍ଟନର ପାଇକି।
ବାବା, କଫି।
ଜେଜେବାପା।
କ'ଣ ହେଲା?
ଆପଣଙ୍କ ସାଙ୍ଗେ କିଛି କଥା ଥିଲା।
କହ।
ଜେଜେବାପା, ଆଜି ତାରା ତାରିଣୀ ମାଙ୍କ ଶ୍ରାଦ୍ଧ ବାର୍ଷିକ। ଏଇ ଦିନରେ ସେ ଦି ଭଉଣୀ ଗରିବ ଲୋକମାନଙ୍କୁ ଖାଦ୍ୟ ଦେବା ସହିତ ବସ୍ତ୍ରଦାନ ବି କରନ୍ତି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୁଁ ଟିକେ ସେ ଦି ଜଣଙ୍କୁ ମନ୍ଦିର ନେଇକି ଯାଉଛି।
ଆରେ ବାପା, ଇଏ ତ ବଡ଼ ଖୁସିର କଥା, କାରଣ ଗରିବ ଗୋରୁବାଙ୍କୁ ଦାନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ। ଆରେ ଶିବୁ।
ଆଜ୍ଞା।
ଦେଖିଲୁ ଦେଖିଲୁ।
ଆଜ୍ଞା ନମସ୍କାର, ଆସନ୍ତୁ।
God bless you ବେଟା।
ଏତେ ବଡ଼ ସରପ୍ରାଇଜ, ସତରେ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଆରେ ଆପଣମାନେ ଛିଡ଼ା ହେଲେ କାହିଁକି? ଚାଲନ୍ତୁ ଚାଲନ୍ତୁ। କିଛି ଖବର ନ ଦେଇ ଆପଣମାନେ ହଠାତ୍ ଆସି ପହଞ୍ଚିବାଟା।
ଆକ୍ଚୁଆଲି ଆଜି ହେଉଛି ତାରା ତାରିଣୀଙ୍କ ମାଆଙ୍କ ଶ୍ରାଦ୍ଧ ବାର୍ଷିକ, ଆଉ ଏମିତିରେ ବି ତାରିଣୀର ହୋସ୍ ଆସିଲା ପରେ ଆମେ ତା ସହିତ ବିଲକୁଲ କଥା ହେଇନୁ, ସେଇଥିପାଇଁ ମନ ମାନିଲାନି, ଚାଲି ଆସିଲୁ।
ବହୁତ ଭଲ କଲେ, ଆପଣମାନଙ୍କୁ ଦେଖି ତାରିଣୀ ବି ବହୁତ ଖୁସି ହେଇଯିବ। ତୁଷାର ଏବେ ତ କହୁଥିଲା ତାରା ତାରିଣୀକୁ ନେଇ ମନ୍ଦିର ଯିବ ବୋଲି, ତାଙ୍କ ମାଙ୍କର ଶ୍ରାଦ୍ଧ ବାର୍ଷିକ ପାଇଁ।
ହେଲେ ଏ ଦି ଭଉଣୀ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ?
ଖୁଡ଼ି, ଜେଜେମା।
La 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 la
ତମେ ଜାଣିଥିଲ ମୁଁ ତମମାନଙ୍କୁ ଆଜି କେତେ ମିସ୍ କରୁଥିଲି? ହେଲେ ତମେ ଆଜି ଆସିବ ବୋଲି ମୋତେ ସକାଳୁ କ'ଣ ପାଇଁ କହିଲନି?
ଆକ୍ଚୁଆଲି ମା, ଏଇଟା ଆମର ଗୋଟେ ସରପ୍ରାଇଜ ଦେବାର ପ୍ଲାନ୍ ଥିଲା।
ଆଚ୍ଛା, ସରପ୍ରାଇଜର ପ୍ଲାନ୍।
ତାରା,
ତାରିଣୀ କୋଉଠି ଅଛି ମା?
ଦିଦି ରୁମ୍ରେ ଅଛି।
ମୁଁ ଶିବୁ କାକାଙ୍କୁ କହୁଛି, ସିଏ ତାରିଣୀକୁ ଡାକିଦେବେ। କାକା।
ନାଇଁ ନାଇଁ, ଆମେ ନିଜେ ଯାଇ ତା ସହ ଦେଖା କରିବୁ।
ସିଏ ବି ଆମମାନଙ୍କୁ ଦେଖି ଟିକେ ସରପ୍ରାଇଜ ଦେବା କଥା ନା।
ତାହେଲେ ଆମେ ଟିକେ ତାରିଣୀ ପାଖରୁ ଆସିଛୁ।
ବାବା, ତାରିଣୀ ତାଙ୍କ ପରିବାର ଲୋକଙ୍କୁ ଦେଖି ବହୁତ ଖୁସି ହେଇଯିବ, ଆଉ ତାରା ପ୍ରତି ତାର ଯେଉଁ ସନ୍ଦେହ ଅଛି ସେଇଟା ବି ଦୂର ହେଇଯିବ।
ଭଗବାନ କରନ୍ତୁ ସେୟା ହିଁ ହଉ। ଆଚ୍ଛା ମା, ଏବେ ବି କ'ଣ ତାରିଣୀ ତାରାକୁ ଭୁଲ ବୁଝୁଛି କି?
ହେଲେ ତରୁଣ, ତାରାଙ୍କ ପାଇଁ ଆମେ ସମସ୍ତଙ୍କୁ ଟିକେ ଅଧିକା ସତର୍କ ହେଇ ରହିବାକୁ ପଡ଼ିବ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇପାରେ। ସେକେଣ୍ଡ କେମୋ ସେସନ୍ ପରେ ସେ ଅଧିକା ୱିକ୍ ଫିଲ୍ କରୁଥିବେ। ବର୍ତ୍ତମାନ ତାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ହେଲେ ତାରା ଯେଉଁ ପ୍ରକାର ଝିଅ, ସେ ବେଡ୍ ରେଷ୍ଟ ତ ନେବା ଦୂରର କଥା, ସେ 2 ମିନିଟ୍ ଘରେ ଶାନ୍ତିରେ ବସୁ ବି ନଥିବେ। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ସମୟ ଟିକେ କଠିନ।
ଆପଣ ଟେନସନ୍ ନିଅନ୍ତୁନି ଡକ୍ଟର, ମୁଁ ସେସବୁ ଜିନିଷର ଧ୍ୟାନ ରଖିବି।
ଆଉ ଗୋଟେ କଥା ତରୁଣ, ତାରାଙ୍କର ବାନ୍ତି ହେଉଛି କି? ମିନ୍ସ କାଶ ସହିତ ବାନ୍ତି ହେବା ବା ବାନ୍ତିରେ ବ୍ଲଡ଼ ପଡ଼ିବା?
ନାଇଁ ଡକ୍ଟର, ତାରା ତ ମୋତେ ସେ ବିଷୟରେ କିଛି ବି କହିନାହାନ୍ତି।
ଓକେ ତରୁଣ, ଯଦି ସେମିତି କିଛି ନ ହେଇଛି ତାରାଙ୍କ ପାଇଁ ବହୁତ ଭଲ। ଆଉ ଯଦି ସେମିତି କିଛି ବି ହୁଏ ତାହେଲେ ଅର୍ଜେଣ୍ଟଲି ମୋତେ ଇନଫର୍ମ କରିବ। ଆଉ ହଁ, ଏମିତି ମଝିରେ ମଝିରେ ତାରା ସେନ୍ସଲେସ୍ ବି ହେଇପାରନ୍ତି, ତେଣୁ ତାଙ୍କୁ ଏକଲା କେଉଁଠି ବି ଛାଡ଼ିବନି।
Okay okay doctor.
ମୋତେ ଏ କଥା ଡକ୍ଟର ତ୍ରିପାଠୀଙ୍କୁ ଜଣାଇବାକୁ ପଡ଼ିବ। Good morning doctor Tripathi. Actually ମୁଁ ଏବେ ତାରା ମହାପାତ୍ରଙ୍କର ଫ୍ୟାମିଲି ଲୋକଙ୍କ ସହିତ କଥା ହେଉଥିଲି। ଆପଣ ଯେଉଁ କଥାକୁ ନେଇ ଡରୁଥିଲେ ସେମିତି କିଛି ଲକ୍ଷଣ ଦେଖାଯାଏନି, ହେଲେ ତାଙ୍କର ହଠାତ୍ ସେନ୍ସଲେସ୍ ହେଇଯିବା ଭୟର କାରଣ ହେଇପାରେ।
ଭଗବାନ କରନ୍ତୁ ଆମ ଭୟ ସତ ନ ହଉ। ଯଦି ପେସେଣ୍ଟର ସେମିତି କିଛି ସିମ୍ପଟମ୍ସ ଆଗକୁ ଦେଖାଦିଏ, ତାହେଲେ ଇମିଡିଏଟଲି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ।
Okay doctor, okay, thank you.
ମୁଁ ଆଗ ଯାଉଛି, ତାପରେ ତମେ ମାନେ ଯାଇକି ଦିଦିକୁ ସରପ୍ରାଇଜ ଦବ, ହେଲା?
ହଉ ହେଲା, ସବୁବେଳେ ତୁ ହିଁ ସରପ୍ରାଇଜ ଦଉଥିବୁ, ଯେମିତି ଜନ୍ମରୁ ଅଧିକାରଟା ନେଇକି ଆସିଛୁ।
ତା ଦିଦି ମୋର। ମୁଁ ଯାଉଛି, ହେଲା?
ରହିଯା ତାରା। ତାରା, ମୁଁ ତତେ କହିଥିଲି ନା, ଯୋଉ ପର୍ଯ୍ୟନ୍ତ ତୁ ମତେ ସତ କଥାଟା ନ କହିଛୁ ସେ ଯାଏଁ ମୁଁ ତୋ ସହିତ କଥା ହେବିନି କି ତୁ ଏ ରୁମକୁ ବି ଆସିବୁନି।
କ'ଣ ପାଇଁ ଆସିଛୁ ଏଠିକି?
ଆମ ପାଇଁ।
ଦାଦା,
ତୋ ଦେହ କେମିତି ଅଛି ମା?
ଭଲ ଅଛି ଜେଜେମା। ଆଉ ତମେମାନେ କେମିତି ଅଛ? ଆଉ ବୀର କାହିଁ?
ଏ ମୋର ଟିକେ କାମ ଥିଲା ତ ମା, ସେ କାମ ସାରିକି ଆସୁଛି।
କ'ଣ ହେଲା ମା, ତୁ ଆମମାନଙ୍କୁ ଦେଖି ଖୁସି ନାହୁଁ?
ନାଇଁ ଖୁଡ଼ି, ସେମିତି କିଛି ବି ନାହିଁ। ତମମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହେଲେ କଷ୍ଟ ତ ଏଥିପାଇଁ ଲାଗୁଛି କି ଆଜିକାଲି ତାରା ମୋତେ ବହୁତ କିଛି ଲୁଚଉଛି। ଆଉ ଯେ ପର୍ଯ୍ୟନ୍ତ ତାରା ମୋତେ ସତ କଥାଟା କ'ଣ ନ କହିଛି, ସେ ଯାଏଁ ମୁଁ ଶାନ୍ତିରେ ରହିପାରିବିନି। ପ୍ଲିଜ୍ ତାରା, କହିଦେ ସତ କଥାଟା କ'ଣ।